ବାଲିଯାତ୍ରା ପଡ଼ିଆରେ ପାରାଦୀପ ପୌରପାଳିକା ତରଫରୁ ଆୟୋଜିତ ହୋଇଯାଇଛି ଅନ୍ତର୍ଜାତିକ ଯୋଗ ଦିବସ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଯୋଗ ମଣିଷ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଣିଷ ସୁସ୍ଥ ରହିବା ପାଇଁ ଯୋଗ ନିହାତି ଆବଶ୍ୟକ। ଆଜିର ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପାରାଦୀପବାସୀ କିପରି ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରିବେ, ଏନେଇ ଯୋଗଗୁରୁ କଳ୍ପତରୁ ମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ।
ଆଜିକାଲି ଆମେ ଯୋଗକୁ ପାର୍ଟ ଅଫ୍ ଲାଇଫ୍ କରିଛେ, କିନ୍ତୁ ମୋର ସମସ୍ତଙ୍କୁ ନିବେଦନ ରହିବ, ଯୋଗ ଆମ ୱେ ଅଫ୍ ଲାଇଫ୍ ହେଉ। ଯୋଗ କରି ଆମେ ସମସ୍ତେ ଆମ ଶରୀର ପ୍ରତି ଧ୍ୟାନ ଦେବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ସ୍ୱାସ୍ଥ୍ୟକୁ ଯତ୍ନ ନ ନେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା, ତାହେଲେ ମାନସିକ ସ୍ତରରେ ବି ଆମେ ବହୁତ ନିମ୍ନଗାମୀ ହେବା। ତେଣୁ ମାନସିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଆଧ୍ୟାତ୍ମିକ ଚେତନା ବଢ଼ାଇବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମର ପ୍ରତିଦିନ ଦୈନନ୍ଦିନ ଜୀବନରେ ଯୋଗର ନିତାନ୍ତ ଆବଶ୍ୟକ ଅଛି।
ଯୋଗ ମଣିଷର ଆବହମାନ କାଳରୁ ଆମ ମଣିଷ ସହିତ ଯୋଡ଼ି ହୋଇ ଅଛି ଏବଂ ଏକ ସୁସ୍ଥ ନିରୋଗ ଜୀବନଯାପନ କରିବାକୁ ହେଲେ ଯୋଗ ସହିତ ଯୋଡ଼ି ରହିବା ନିହାତି ଆବଶ୍ୟକ। ସୁସ୍ଥ ଶରୀର, ନିରୋଗ ଶରୀର କରିବାକୁ ହେଲେ ଯୋଗ ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ ଯୋଗ ହିଁ ମଣିଷକୁ ମଣିଷ ସହିତ ଯୋଡ଼ିଥାଏ, ସଦ୍ଭାବନା ସହିତ ଯୋଡ଼ିଥାଏ, ଭାଇଚାରା ସହିତ ଯୋଡ଼ିଥାଏ। ଯୋଗ ଆମ ଜୀବନ ସହିତ ଜଡ଼ିତ। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ନିରୋଗ ରୁହନ୍ତୁ।
ମନ୍ତ୍ରୀଙ୍କ ସହିତ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀମାନଙ୍କ ସହିତ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶତାଧିକ ଜନସାଧାରଣମାନେ ଉପସ୍ଥିତ ରହି ସେଠାରେ ଯୋଗ ଦିବସକୁ ପାଳନ କରିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।